ବଡ଼ମା, ଚା ନିଅନ୍ତୁ।
ଆଲୋ ଚାରୁ, ଏ ସାନ କୁଆଡ଼େ ଗଲା କି?
ଅପା, ତା ମୁଣ୍ଡ ବିନ୍ଧୁଛି ତ ସେ ଶୋଇଛି।
ମତେ ମରଣ ଯାହା ନହେଲାଟି, ବିଚାରୀ କାମ କରି କରି ପୁରା ଥକି ଗଲାଣି। ଏତିକି ବେଳେ ସେ ପୋଡ଼ା ମୁହାଁ ମୀନକୁ ବାନ୍ଧି ପଡ଼ିବାର ଥିଲା। ଅଳପଇସା ଯୁଆଡ଼େ ଯାଇଛି ସିଆଡ଼େ ମରନ୍ତା କି?
ଆରେ ମା, ତୋ ଚାଟା ବି ନେଇଆ, ଏଇଠି ଆମ ସାଙ୍ଗରେ ବସିକି ପିଇବୁ, ଯା।
ଆଜ୍ଞା।
କିଲୋ, ତୁ ପରା କହିଲୁ ସୁଲଗ୍ନାର ଦେହ ଭଲ ନାହିଁ। ସିଏ ଯଦି ଏଠି ବସିକି ସାବଣୀଙ୍କ ଭଳିଆ ଚା ପିଇବ, ଘର କାମ କରିବ କିଏ?
ମା, ଆପଣ ଚା ପିଇ ଦିଅନ୍ତୁ। ପିଇ ସାରିକି ମୋତେ କହିବେ ଆଜି ରୋଷେଇ କ'ଣ ହେବ।
ହଁ, ତୁ ଯା, ମୁଁ ଆସୁଛି।
ବୁଝିଲୁ ନା ଚାରୁ, ମୁଁ ରାତିରେ ବସିକି ଜପ କରୁଥିଲି, ଠିକ୍ ସେତିକିବେଳେ ସୁଲଗ୍ନା ବଖରାର ପାଟିତୁଣ୍ଡ ଶୁଭୁଥିଲା।
ଅପା, କେତେବେଳେ? ମୁଁ ଜାଣିନି ତ।
ମତେ ଯାହା ଲାଗୁଛି, ସଂଗ୍ରାମ ଆଉ ସୁଲଗ୍ନା ଭିତରେ ଭାରି ଜୋରସୋର ଝଗଡ଼ା ହେଉଥିଲା। ଆଉ ସେଇଥିପାଇଁ ବୋଧେ ସୁଲଗ୍ନା ରୁଷିକି ଶୋଇଛି। କାଲି ଡେରି ରାତି ଯାଇ ପରା ପାଟିତୁଣ୍ଡ ଶୁଭୁଥିଲା, ତମମାନଙ୍କୁ କିଛି ଶୁଭିନି?